ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,000 ପଦବୀ। ସେଥିମଧ୍ୟରୁ ଆପଣମାନଙ୍କର 98,000 ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ଭେକେନ୍ସି ବାହାରିବ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଡିସେମ୍ବର ମାସ ସୁଦ୍ଧା ଓଡ଼ିଶାରେ 1,29,227 ପଦ ଖାଲି ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର 98,075ଟି ପଦ ପୂରଣ କରିବା ପାଇଁ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ନ୍ୟୁଜ୍ ପେପରରେ ବାହାରିଛି କି 1,29,227ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର 98,075ଟି ପଦବୀ ପୂରଣ କରାଯିବ। ଏବେ ଜାଣନ୍ତୁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର କେଉଁ ପୋଷ୍ଟ, କେତେ ପୋଷ୍ଟ ଭେକେନ୍ସି ବାହାରିବ। ଦେଖନ୍ତୁ, ଆପଣଙ୍କର ଗଣଶିକ୍ଷା ବିଭାଗରେ ଆପଣଙ୍କର 50,911ଟି ପଦବୀ ଖାଲି ପଡ଼ିବ, କିନ୍ତୁ ସେଥିମଧ୍ୟରୁ 39,870ଟି ପଦବୀ ପୂରଣ ହେବ। ସେମିତି ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କର 32,140ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର 31,507ଟି ପଦବୀ ପୂରଣ କରାଯିବ। ସେମିତି ଗୃହ ବିଭାଗରେ ଆପଣଙ୍କର 8261ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର 2444ଟି ପଦବୀ ପୂରଣ କରାଯିବ। ସେମିତି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗରେ 7372ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର 2572ଟି ପଦବୀ ପୂରଣ କରିବେ। ସେମିତି ଆପଣଙ୍କର କୃଷି ବିଭାଗରେ 3468ଟି ପଦବୀ ଖାଲି ପଡ଼ିବ, କିନ୍ତୁ ସେଥିମଧ୍ୟରୁ ଆପଣମାନଙ୍କର 2107ଟି ପଦବୀ ପୂରଣ କରାଯିବ। ସେମିତି ରାଜସ୍ୱ ବିଭାଗରେ ଆପଣଙ୍କର 6291ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର 4919ଟି ପଦବୀ ପୂରଣ କରାଯିବ। ସେମିତି ଆପଣଙ୍କର ପଞ୍ଚାୟତରାଜ ବିଭାଗରେ 3665ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର 2920ଟି ପଦବୀ ପୂରଣ କରାଯିବ। ସେମିତି ଆପଣଙ୍କର ଲାଷ୍ଟରେ ଜଳ ସମ୍ପଦ ବିଭାଗରେ 2442ଟି ପଦବୀ ଖାଲି ପଡ଼ିବ, କିନ୍ତୁ ସେଥିମଧ୍ୟରୁ ଆପଣମାନଙ୍କର 790ଟି ପଦବୀ ପୂରଣ କରାଯିବ। ଆପଣମାନଙ୍କର ଏହିସବୁ ବିଭାଗରୁ ଆପଣଙ୍କର ବହୁତ ସାରା ପଦବୀ ଖାଲି ଆସୁଛି, ଖାଲି ପଡ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଏହିସବୁ ଭେକେନ୍ସି ବାହାରିବ। ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ୱାର୍କିଂ କରନ୍ତୁ, ଯାହାଫଳରେ ଆପଣମାନେ ଗୋଟିଏ ଜବ୍ ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.